ନମସ୍କାର, ଇଣ୍ଡିଆ ଟେକ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆସନ୍ତାକାଲି ଶପଥ ନେବେ ନବୀନ। କଟକ ଭୁବନେଶ୍ୱର ରାସ୍ତାରେ 5 ବ୍ଲାକ୍ ସ୍ପଟ୍ ଚିହ୍ନଟ। ରଥଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ପୂର୍ବତନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କଲେ ମୋଦି। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ଆରମ୍ଭ ହେବ ପଞ୍ଚମ ଇନିଂସ। ଆସନ୍ତାକାଲି ଶପଥ ନେବେ ନବୀନ। ଶପଥ ସମାରୋହକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦୁର୍ଘଟଣା ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। କଟକ ଭୁବନେଶ୍ୱର ରାସ୍ତାରେ 5 ବ୍ଲାକ୍ ସ୍ପଟ୍ ଚିହ୍ନଟ, ଲାଗିବ ରୋଡ ବ୍ୟାରିୟର। ରଥଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରହିବ କଡ଼ା ନଜର, ଲାଗିବ ଅସ୍ଥାୟୀ ସିସିଟିଭି। ପୂର୍ବତନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କଲେ ମୋଦି, ଶୁଭେଚ୍ଛା ଜଣାଇଲେ ପ୍ରଣବ ମୁଖାର୍ଜୀ। ଆସନ୍ତା 30ରେ ଶପଥ ସମାରୋହ। କିଏ ହେବ ବିଜେପି ସଭାପତି, ତାକୁ ନେଇ ଚର୍ଚ୍ଚା। ଶାହାଙ୍କୁ ମିଳିପାରେ ମନ୍ତ୍ରୀପଦ। ଅଧ୍ୟକ୍ଷ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜନୀତିକୁ ଆସିବେ ନାହିଁ ନବୀନଙ୍କ ପରିବାର ସଦସ୍ୟ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ତାଙ୍କ ବଡ଼ ଭାଇଙ୍କ ପୁଅ ଅରୁଣ ପଟ୍ଟନାୟକ ଦଳର ଆଗାମୀ ଉତ୍ତରାଧିକାରୀ ହେବା ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି ନବୀନ। ନବୀନ କହିଛନ୍ତି, ମୋ ପରିବାର କେହି ରାଜନୀତିକୁ ଆସିବେ ନାହିଁ, ଜନତା ହିଁ ପରବର୍ତ୍ତୀ ନେତାଙ୍କୁ ବାଛିବେ। ନବୀନ ପଟ୍ଟନାୟକ ଚଳିତ ନିର୍ବାଚନରେ ଉଭୟ ହିଞ୍ଜିଳି ଓ ବିଜେପୁର ଆସନରୁ ଲଢ଼ି ବିଜୟୀ ହୋଇଛନ୍ତି। ସେଥିମଧ୍ୟରୁ ସେ ଗୋଟିଏ ଆସନକୁ ଛାଡ଼ିବେ ଏବଂ ସେଠାରେ ଉପନିର୍ବାଚନ ହେବ। ମାତ୍ର ସେ କେଉଁ ଆସନକୁ ରଖିବେ ଆଉ କେଉଁ ଆସନକୁ ଛାଡ଼ିବେ, ଏଥିପାଇଁ କିଛି ନିଷ୍ପତ୍ତି ଏଯାଏଁ ସେ ନେଇନଥିବା କହିଛନ୍ତି। ନବୀନ ଯେଉଁ ଆସନକୁ ଛାଡ଼ିବେ, ସେହି ଆସନରୁ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବେ ବୋଲି ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ଲୋକମାନେ ପରବର୍ତ୍ତୀ ନେତା ବାଛିବେ ବୋଲି ସେ କହିଛନ୍ତି, କିନ୍ତୁ ପଟ୍ଟନାୟକ ପରିବାରରୁ କେହି ବି ରାଜନୀତିକୁ ଆସିବେ ନାହିଁ ବୋଲି କହିଛନ୍ତି। ଆସନ୍ତାକାଲିଠାରୁ ନବୀନ ପଟ୍ଟନାୟକ ନିଜର ପଞ୍ଚମ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ବିଧାନସଭାରେ 112 ଆସନ ଅକ୍ତିଆର କରିଥିବା ବିଜେଡି ପୁଣି ଥରେ ସରକାର ଗଢ଼ିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟପାଳଙ୍କ ଅନୁମତି ପରେ ଆସନ୍ତା ମେ 29ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଉଛି। ପ୍ରଥମ ଥର ପାଇଁ ରାଜଭବନ ବାହାରେ ଶପଥ ସମାରୋହ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରିମଣ୍ଡଳଙ୍କ ସହ ଶପଥ ନେବେ। ତେବେ ଏଠାରେ ଆୟୋଜନକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। ସମାରୋହରେ ବହୁ ହେଭିୱେଟ୍ ନେତା ଯୋଗଦେବେ ବୋଲି କୁହାଯାଉଛି। ଏଥର ମନ୍ତ୍ରିମଣ୍ଡଳରେ କିଏ ରହିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଶପଥ ପାଠ ଉତ୍ସବକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶପଥ ଗ୍ରହଣ ପଡ଼ିଆରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ଏହାଛଡ଼ା 100 ଫୁଟ ଯାଏଁ ସିସିଟିଭି କଭରେଜ ପାଇଁ ବ୍ୟବସ୍ଥା କରାଯାଇଛି। ସଭାସ୍ଥଳକୁ ଯିବା ପାଇଁ 5ଟି ପ୍ରବେଶ ପଥ ରଖାଯିବ। ଭିଭିଆଇପି, ନିମନ୍ତ୍ରିତ ଅତିଥି ଏବଂ ଏମ୍ପି ଏମ୍ଏଲ୍ଏଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ ରହିବ। ରଥଯାତ୍ରା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରଥଯାତ୍ରା ସମୟରେ କିପରି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖାଯିବ ଏବଂ ସୁଚାରୁ ରୂପେ ସମ୍ପାଦନ କରାଯିବ, ସେ ନେଇ ଆଜି ଡିଜିପି ଆର୍ପି ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ପରେ ଡିଜିପି କହିଛନ୍ତି ଯେ ବାତ୍ୟାରେ ପୁରୀ ବେଶୀ ପ୍ରଭାବିତ ହୋଇଛି, ଏଥିପାଇଁ ସୁରକ୍ଷା ଚ୍ୟାଲେଞ୍ଜ ହେବ। ବାତ୍ୟାରେ ବହୁ ସିସିଟିଭି ନଷ୍ଟ ହୋଇଛି, ଏଥିପାଇଁ ଅସ୍ଥାୟୀ ସିସିଟିଭି ଲାଗିବ। କଣ୍ଟ୍ରୋଲ ରୁମ୍ରୁ ସିସିଟିଭି ମନିଟରିଂ କରି ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ସେହିପରି ଯେକୌଣସି ଅଘଟଣ ରୋକିବା ପାଇଁ ବ୍ୟାପକ ଫୋର୍ସ ସଜାଗ ରହିବେ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ରେଳଯାତ୍ରୀଙ୍କ ସୁରକ୍ଷା, ଅଘଟଣ ଏଡ଼ାଇବାକୁ ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ବିଏସ୍ଏଫ୍, ସିଆର୍ପିଏଫ୍, କୋଷ୍ଟଗାର୍ଡଙ୍କୁ ନେଇ ସମନ୍ୱୟ ବୈଠକ ହେବ ବୋଲି ସେ କହିଛନ୍ତି। କଟକ ଭୁବନେଶ୍ୱର ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯିବା ପରେ କମିଶନରେଟ୍ ପୋଲିସର ଚେତା ପଶିଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ ପରେ ପରେ ପ୍ରାଥମିକ ପର୍ଯ୍ୟାୟରେ ମୋଟ 5ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କରାଯାଇଛି। ସେହି ସ୍ଥାନଗୁଡ଼ିକ ହେଲା ଭୁବନେଶ୍ୱର ବାଟଭୁଆଶୁଣି, ଆଇଗିଣିଆ ଛକ, ପାହାଳ, ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଓ ସିଦ୍ଧାର୍ଥ ହୋଟେଲ ସମ୍ମୁଖ ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଯାଇଛି। ଏହି ସ୍ଥାନଗୁଡ଼ିକରେ ଦିନବେଳେ ରୋଡ୍ ବ୍ୟାରିୟର ଲଗାଯିବ ଏବଂ ରାତି 9ଟା ପରେ ତାହାକୁ ହଟାଇ ଦିଆଯିବ। ଏନେଇ ଟ୍ରାଫିକ୍ ଡିସିପି ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଜମ୍ମୁ ଓ କାଶ୍ମୀର ବାରାମୁଲ୍ଲାର ଉରି ଅଞ୍ଚଳରୁ ଜଣେ ଓଡ଼ିଆ ଗିରଫ ହୋଇଛନ୍ତି। ଗିରଫ ଓଡ଼ିଆ ଯୁବକଠାରୁ ନେପାଳର 116ଟି ମୁଦ୍ରା, 1000 ନୋଟ୍ ସହ ଭାରତୀୟ ସେନା ଗିରଫ କରିଛି। ଗିରଫ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା କୁଳିଗାଁର ଦୁର୍ଯ୍ୟୋଧନ ମହାରାଜ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦୁର୍ଯ୍ୟୋଧନ ମହାରାଜ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ସମୟରେ ସ୍ଥାନୀୟ ଆର୍ମି ୟୁନିଟ୍ ଦ୍ୱାରା ଧରାପଡ଼ିଥିଲେ। ଏହାପରେ ଆଗାମୀ ଯାଞ୍ଚ ପାଇଁ ଉରି ପୋଲିସକୁ ଦୁର୍ଯ୍ୟୋଧନକୁ ହସ୍ତାନ୍ତର କରାଯାଇଛି। ଇଣ୍ଡିଆ ଟୁଡେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ମୋଦିଙ୍କ ନୂଆ ସରକାରରେ ସାମିଲ ହେବେ ବିଜେପି ଅଧ୍ୟକ୍ଷ ଅମିତ ଶାହା। ଗୁରୁତ୍ୱପୂର୍ଣ୍ଣ ବିଭାଗର ବୋଝ ସମ୍ଭାଳି ପାରନ୍ତି ଅମିତ ଶାହା। ଯଦି ଏହା ହୁଏ, ତେବେ ଦଳର ନିୟମ ଗୋଟିଏ ଲୋକ ଗୋଟିଏ ପଦବୀ ଆଧାରରେ ଅମିତ ଶାହାଙ୍କୁ ଦଳର ଅଧ୍ୟକ୍ଷ ପଦ ଛାଡ଼ିବାକୁ ହେବ। ତେଣୁ ଏବେ କିଏ ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ନେଇ ଆକଳନ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କର ନିକଟତମ ସହଯୋଗୀ ଦଳର ସଭାପତି ପଦବୀ ସମ୍ଭାଳି ପାରନ୍ତି। ଏହି ଆଧାରରେ ମୋଦି ସରକାରଙ୍କ ପ୍ରଥମ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଜେପି ନଡ୍ଡା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅମିତ ଶାହାଙ୍କ ନେତୃତ୍ୱରେ ବିଜେପି ବିଭିନ୍ନ ନିର୍ବାଚନରେ ବିଜୟୀ ହୋଇଛି। ତେଣୁ ଏବେ ଜଣେ ସେହିଭଳି ନେତାଙ୍କୁ ଦଳ ଖୋଜୁଥିବା ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନରେ ବିଜେପି ପ୍ରଚଣ୍ଡ ବହୁମତ ହାସଲ କରି ବିଜୟୀ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସାକ୍ଷାତ କରିଛନ୍ତି। ପ୍ରଣବ ମୁଖାର୍ଜୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ମୋଦିଙ୍କୁ ମିଠା ଖୁଆଇଛନ୍ତି। ପୂର୍ବତନ ରାଷ୍ଟ୍ରପତିଙ୍କ ସହ ଏହି ସାକ୍ଷାତକାରର ଫଟୋ ମୋଦି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି କି, ପ୍ରଣବ ଦାଙ୍କ ଆଶୀର୍ବାଦ ନେଲି, ତାଙ୍କ ସହ ସାକ୍ଷାତ ହେଲେ ସର୍ବଦା ଅନୁଭବ ବଢ଼େ, ତାଙ୍କ ଜ୍ଞାନ ଏବଂ ଉପଦେଶ ଭଳି ଆଉ କେହି ସମକକ୍ଷ ନାହାନ୍ତି। ପଶ୍ଚିମବଙ୍ଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇ ଶେଷ ହୋଇଥିବା ଲୋକସଭା ନିର୍ବାଚନ ପରେ ମମତାଙ୍କ ଗଡ଼ରେ ବିଜେପି ପୁଣି ଥରେ ଆଉ ଏକ ବାଜି ପଲଟାଇଥିବା ଖବର ମିଳିଛି। ଟିଏମ୍ସିର 3 ଜଣ ବିଧାୟକ ଏବଂ କାଉନସିଲର ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ପୁଣି ଥରେ ବିଜେପି ଏବଂ ଟିଏମ୍ସି ମଧ୍ୟରେ ଅସନ୍ତୋଷମୂଳକ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଆସନ୍ତା ଜୁନ୍ ମାସ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି। ସିରିଜ୍ ପାଇଁ ମୋଟ 18 ଜଣ ଖେଳାଳିଙ୍କୁ ନେଇ ଘୋଷିତ ହୋଇଛି। ଏହି ଦଳରେ 2 ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଦୁଇ ଓଡ଼ିଆ ଖେଳାଳି ହେଉଛନ୍ତି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ମନପ୍ରୀତ ସିଂ ଦଳର ଅଧିନାୟକ ଭାର ସମ୍ଭାଳୁଥିବା ବେଳେ ବୀରେନ୍ଦ୍ର ଲାକ୍ରା ଟିମ୍ ଇଣ୍ଡିଆର ଉପ ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି। ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତା ଜୁନ୍ 6 ତାରିଖରେ ରୁଷିଆ ବିପକ୍ଷରେ ଖେଳିବ ଭାରତ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଆରମ୍ଭ ହେବ ପଞ୍ଚମ ଇନିଂସ। ଆସନ୍ତାକାଲି ଶପଥ ନେବେ ନବୀନ। ଶପଥ ସମାରୋହକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦୁର୍ଘଟଣା ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। କଟକ ଭୁବନେଶ୍ୱର ରାସ୍ତାରେ 5 ବ୍ଲାକ୍ ସ୍ପଟ୍ ଚିହ୍ନଟ, ଲାଗିବ ରୋଡ ବ୍ୟାରିୟର। ରଥଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରହିବ କଡ଼ା ନଜର, ଲାଗିବ ଅସ୍ଥାୟୀ ସିସିଟିଭି। ପୂର୍ବତନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କଲେ ମୋଦି, ଶୁଭେଚ୍ଛା ଜଣାଇଲେ ପ୍ରଣବ ମୁଖାର୍ଜୀ। ଆସନ୍ତା 30ରେ ଶପଥ ସମାରୋହ। କିଏ ହେବ ବିଜେପି ସଭାପତି, ତାକୁ ନେଇ ଚର୍ଚ୍ଚା। ଶାହାଙ୍କୁ ମିଳିପାରେ ମନ୍ତ୍ରୀପଦ। ଅଧ୍ୟକ୍ଷ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।